Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁମାନେ ହିନ୍ଦୀ ଆଉ ସଂସ୍କୃତ ଦେଇଛନ୍ତି, ତା ସହିତ ସବୁ ଆପଣ TGT PCM, TGT CBZ, TGT art, ସମସ୍ତଙ୍କ ଏଇଟା ଦରକାର ଅଛି। ଆପଣ ଜାଣିଥିବେ। କାହିଁକି ଜାଣିଛନ୍ତି? ଦେଖନ୍ତୁ, ଯେଉଁ ଚେକଲିଷ୍ଟଟା ଆପଣଙ୍କର ରହୁଛି, ସେ ଚେକଲିଷ୍ଟଟା ଆମେ ଆଲୋଚନା କରିବା। ଚେକଲିଷ୍ଟଟା କ'ଣ କ'ଣ ରହିବା ଦରକାର? ଯଦି ଆପଣଙ୍କ ପାଖରେ ଚେକଲିଷ୍ଟଟା ନାହିଁ, ତାହେଲେ ଆପଣ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ହଇରାଣ ହେବାର ଚାନ୍ସେସ୍ ଅଧିକ ଅଛି, କ୍ୟାନସଲ୍ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଅଛି। ଚାଲନ୍ତୁ ଦେଖିବା ଚେକଲିଷ୍ଟଟା କ'ଣ ଅଛି। ଦେଖନ୍ତୁ, checklist for the document to verification। ଯେଉଁମାନଙ୍କର ହେଇଯିବାର ଚାନ୍ସେସ୍ ରହୁଛି, ଚେକଲିଷ୍ଟ ଆପଣ କରେକ୍ଟ କରିଦିଅନ୍ତୁ। ଯଦି ନାହିଁ, ତାହେଲେ କଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଭେରିଫିକେସନ୍ ବେଳେ ଆପଣଙ୍କର କ୍ୟାନସଲ୍ ହେବାଟା 100% ରହୁଛି। ଗୋଟେ ଦିନ ଦେବେ ଆପଣଙ୍କୁ ଟାଇମ୍। ଯଦି ଆପଣ ତା ଭିତରେ ପ୍ରଡ୍ୟୁସ୍ ନ କରିପାରିଲେ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚରଟା କ୍ୟାନସଲ୍ ହେଇଯିବ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଅଛି, checklist for the document to be verified। ଯେହେତୁ 2021 କଥା ମୁଁ କହୁଛି, 21, 22, 23 ସବୁ ଆପଣଙ୍କର ଏଇ ଚେକଲିଷ୍ଟଟା ସମାନ। ନେମ୍ ଅଫ୍ the candidate ରହିବ, ଆପ୍ଲିକେସନ୍ ନମ୍ବର ରହିବ, ତା ସହିତ କଣ୍ଡକ୍ଟେଡ଼ ଆପଣ କେଉଁଠି ହେଇଛି, ଭଦ୍ରକରେ ହେଇଛି, ବାଲେଶ୍ୱର ହେଇଛି କିମ୍ବା ଆପଣମାନଙ୍କର କେଉଁ କେଉଁ ଜିଲ୍ଲାରେ ହେଇଛି, ସବୁ ଜିନିଷଟା ମେନସନ୍ କରାଯିବ। ତାପରେ ଦେଖନ୍ତୁ, in signed hard copy of online application ଯଦି ଅଛି, ୟେସ୍ ଲେଖିବେ। ଯଦି ନାହିଁ, ନୋ ଲେଖିବେ। ଯଦି ଦରକାର ନାହିଁ, ତ not applicable ଲେଖିବେ। ଠିକ୍ ଅଛି। Original photo copy and the photo I card of the mention online application, photo I card ଅଛି, ୟେସ୍ ମାରିବେ। ହାଇସ୍କୁଲ ସାର୍ଟିଫିକେଟ୍ ଅଛି ତ ଅଛି, ଠିକ୍ ମାରିବେ। ତାପରେ ଅଛି କ'ଣ ଦେଖନ୍ତୁ, BA BCom Sanskrit 4 year integrated B.Ed, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ସେଇ ଜିନିଷଟା ଆପଣଙ୍କର କରିବାଟା 100% ରହୁଛି। ତାପରେ ଅଛି କ'ଣ, original BSc BTech BE 4 year integrated B.Ed, BSc B.Ed pass certificate TGT science ଯଦି ଆପଣଙ୍କର ଅଛି, ତାହେଲେ ୟେସ୍ ଲେଖିବେ, ନହେଲେ ନୋ ମାରିବେ। ଅରିଜିନାଲ୍ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ପିଲାଙ୍କ ପାଇଁ certificate in case of the candidate for Sanskrit teaching post, Sanskrit ପାଇଁ ଯଦି ଅଛି, ତାହେଲେ ସାଂସ୍କ୍ରିଟ ପାଇଁ ଆପଣ ୟେସ୍ ଲେଖିବେ। ତାପରେ original bachelor degree pass certificate Hindi, ଯଦି ହିନ୍ଦୀ ଅଛି, ତାହେଲେ ଅରିଜିନାଲ୍ ବ୍ୟାଚଲର ଡିଗ୍ରୀଟା ଆପଣ ୟେସ୍ ଲେଖିବେ। ଠିକ୍ ଅଛି। For Hindi teacher post, the candidate having the bachelor degree without Hindi as a subject, original ଆପଣ ରାଷ୍ଟ୍ର ରତ୍ନ ଯେଉଁଟା ରତ୍ନ ଶାସ୍ତ୍ରୀ ଯେଉଁ ହିନ୍ଦୀ, ସେଇଟା ଆପଣ ଯଦି ଅଛି, ତାହେଲେ ଠିକ୍ ମାରିବେ, ୟେସ୍ ଲେଖିବେ। Original intermediate +2 equivalence examination pass certificate ଆପଣଙ୍କର PET ଯଦି ଆପଣ ସେଇଟା PET ପାଇଁ ଆପଣ ୟେସ୍ ଲେଖିବେ। ତାପରେ original BA with Telugu pass certificate in case of Telugu teaching post, Telugu teaching ପାଇଁ ଆପଣ ୟେସ୍ ଲେଖିପାରିବେ। Original marksheet of BA BCom Sanskrit 4 year integrated B.Ed ଯଦି ଅଛି, ଆପଣ ୟେସ୍ ଲେଖିପାରିବେ। ତାପରେ original marksheet of the BSc 4 year integrated B.Ed, BSc B.Ed in case of TGT science post, TGT science ପାଇଁ ଆପଣ ଲେଖିପାରିବେ। ଯଦି ଆପଣଙ୍କର original marksheet of the bachelor degree Sanskrit, ଯେଉଁଟା ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର TGT PCM, TGT CBZ କଥା ମୁଁ ଏକାଥରକେ ଆପଣ କହୁଛି। Original marksheet of BA, ଯଦି ଆପଣ ତେଲୁଗୁ ଅଛନ୍ତି, ତାହେଲେ ଆପଣ ତେଲୁଗୁ ପାଇଁ ୟେସ୍ ଲେଖିପାରିବେ। ଠିକ୍ ଅଛି। ତାପରେ Odia pass certificate from competent authority, ଯଦି ଆପଣଙ୍କର ବାହାରୁ କେଉଁଠି ଅଛି, ଓଡ଼ିଆ ସାର୍ଟିଫିକେଟ୍ଟା ଗୋଟେ କମ୍ପିଟେଣ୍ଟ ଅଥରିଟି BSE Odisha conduct କରୁଛି, ସେଇଟା ଆପଣଙ୍କ କମ୍ପିଟେଣ୍ଟ ଅଥରିଟି ପାଇଁ ଏଇଟା କରାଯାଇପାରିବ। OSSTET pass certificate, ତାପରେ ଦେଖିବା, OSSTET ସାର୍ଟିଫିକେଟ୍ଟା ଥିବା ଦରକାର, ନିହାତି ଦରକାର। ତ ଯଦି ଅଛି, ୟେସ୍ ମାରିବେ। ଯଦି ନାହିଁ, ନୋ ମାରିବେ। ଯଦି not applicable ଲେଖିପାରିବେ। ତାପରେ OSSTET certificate ଗଲା। Character certificate of the two gazetted officer, group A ଅଫିସରକୁ gazetted officer କୁହାଯାଏ। ତେଣୁ ସେମାନଙ୍କ ପାଖରେ ଯଦି ଅଛି, ସେମାନେ ଗ୍ୟାଜେଟେଡ୍ ଅଫିସର ସିଗ୍ନେଚର ମାରିବେ। ତାପରେ ଦେଖନ୍ତୁ, for SC, ST and SEBC students, SC ST certificate ଅଛି, ତାପରେ ଟିକ୍ ମାରିକି ତାର ସାର୍ଟିଫିକେଟ୍ ନମ୍ବର, ତାର ଡିଟେଲ୍ସଟା ଅଛି, ୟେସ୍ ମାରିବେ। ଡିଟେଲ୍ସଟା ଆପଣ ଦେବେ, କମ୍ପିଟେଣ୍ଟ ଅଥରିଟି କେଉଁ ମାସରେ ହେଇଥିଲା। ତାପରେ original disability certificate including percentage and the issued by the competent authority, ଯଦି ଆପଣଙ୍କର PWD candidate ଅଛନ୍ତି, ତାହେଲେ ଆପଣମାନଙ୍କର ଅଛି ଯଦି ୟେସ୍ ମାରିବେ। ଯଦି ପରମାନେଣ୍ଟ ଅଛନ୍ତି, ମାରିବେ। ପରସେଣ୍ଟେଜ୍ କେତେ ଅଛନ୍ତି, ମାରିବେ। ତା ସହିତ କେଉଁ ଅଥରିଟି ଆପଣଙ୍କର, ଧର ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ନବରଙ୍ଗପୁର, ସେମିତି ଲେଖା ହେବ। Original undertaking from PWD candidate para 4, ତାହେଲେ ପାରା 13, ଯେଉଁ PWD candidate ମାନଙ୍କର ପାରା 13 ଗୋଟେ ଅଛି, ଯେଉଁଥିରେ କି ସେମାନଙ୍କୁ କୁହାଯିବ କି ଯଦି ଆପଣଙ୍କର ଯଦି 40% ଗୋଟେ ଆପଣଙ୍କର ହେଇସାରିଲା ପରେ ମଧ୍ୟ ଆଉ ଗୋଟେ ଆପଣଙ୍କର ବୋର୍ଡ଼ ବସେ, ସେ ବୋର୍ଡ଼ରେ ଯଦି ଆପଣ ସିଲେକ୍ସନ୍ ନ ହେବେ, ତାହେଲେ ଆପଣମାନେ କ୍ୟାନସଲ୍ ହେବାଟା ନିଶ୍ଚିତ। ସେଇଟା ଆପଣ ଗୋଟେ ପାରାଟାକୁ ସିଗ୍ନେଚର୍ କରିବେ। ତାପରେ ESM candidate ପାଇଁ, ESM ପାଇଁ ଆମେ ଲେଖିଦେବେ। ସ୍ପୋର୍ଟସ୍, ଯଦି ଆପଣ ସ୍ପୋର୍ଟସ୍ କୋଟାରେ ସେମାନଙ୍କ ପାଇଁ ରଖିଦେଲେ। ଫର୍ ଇନ୍ ସର୍ଭିସ୍ ଯଦି candidate, no objection certificate, NOC ସାର୍ଟିଫିକେଟ୍ଟା ଆପଣ ମେନସନ୍ କରିବା ପାଇଁ ବାଧ୍ୟ। ତା ସହିତ in case of the candidate having the qualification from other state, ଯଦି ଅଦର ଷ୍ଟେଟ୍ରୁ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ତିନିଟା ଜିନିଷ ଦରକାର। ଇକ୍ୱିଭାଲେନ୍ସ ଦରକାର, ଆଫିଲିଏସନ୍ ଦରକାର, ତା ସହିତ NCTE ଦରକାର। ତିନିଟା ଜିନିଷ ଯଦି ଆପଣଙ୍କର ନାହିଁ, ଗୋଟେ ବି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କ ନାଁଟା କ୍ୟାନସଲ୍ ଲିଷ୍ଟରେ ପଳେଇ ଆସିବ। କ୍ୟାନସଲ୍ ଲିଷ୍ଟରେ ପଳେଇ ଆସିଲେ, ଆପଣମାନେ ଜାଣିଛନ୍ତି କ୍ୟାନସଲ୍ ଲିଷ୍ଟରେ ଆସିଲେ କେତେ ଟେନସନ୍ ରୁହେ, କେତେ ପ୍ରୋବ୍ଲେମ୍ ରୁହେ। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି, ୟେସ୍ ମାରିବେ। Affiliation certificate from the authority, yes ମାରିବେ। NCTE approve ଯଦି ଅଛି BEd ପାଇଁ, ଆପଣ ମଧ୍ୟ ୟେସ୍ ମାରିବେ। ଯଦି ନାହିଁ, ତାହେଲେ ଆପଣ ସେଟା ନୋ ମାରିବେ। ନୋ ମାରିକି ଆପଣ ସେଟାକୁ ଆପଣଙ୍କୁ ପୁଣି ଗୋଟେ ଦିନ ଦିଆଯିବ, 7-8 ଦିନ ସମୟ ଦିଆଯିବ। ସେଇ ଦିନ ଭିତରେ ଆପଣମାନେ ସେଟାକୁ ପ୍ରଡ୍ୟୁସ୍ କରିବା ପାଇଁ ବାଧ୍ୟ। ଯଦି ଆପଣ ପ୍ରଡ୍ୟୁସ୍ ନ କରିପାରୁଛନ୍ତି, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚରଟା ଯେଉଁଟା ଅଛି, ଯେଉଁଟା ଆପଣ ସିଲେକ୍ସନ୍।
ପ୍ରୋଭିଜନାଲି ସିଲେକ୍ସନ୍ ହେଇଛନ୍ତି, ତାପରେ ପଳେଇ ଆସିବ, ସେଇଟା ଆପଣଙ୍କର କ୍ୟାନସଲ୍ ହେବାଟା ନିଶ୍ଚିତ ପୁରା। ଯଦି ଆପଣ ସେଇ ଜିନିଷରେ ପ୍ରଡ୍ୟୁସ୍ କରିପାରିବେନି, ତାହେଲେ ଆପଣଙ୍କ ଟୋଟାଲ୍ କ୍ୟାଣ୍ଡିଡେଚରଟା କ୍ୟାନସଲ୍ ହେଇଯିବାର ଚାନ୍ସେସ୍ ଅଛି। ଏଇଟା ଆପଣଙ୍କର ଚେକ୍ଲିଷ୍ଟ ରହିଲା। ଏଇଟା ସମସ୍ତଙ୍କ ପାଇଁ ଚେକ୍ଲିଷ୍ଟଟା, କମନ୍ ଚେକ୍ଲିଷ୍ଟଟା। ସାଂସ୍କ୍ରିଟ ରହିଲା, ହିନ୍ଦୀ ରହିଲା, ପିଟି ରହିଲା, TGT PCM ରହିଲା, TGT CBZ ରହିଲା, ସମସ୍ତଙ୍କ ପାଇଁ ଚେକ୍ଲିଷ୍ଟଟା ରହିଲା। ଆପଣମାନେ ଦେଖିପାରିବେ। ଦେଖିକି ଆପଣ ଯେଉଁମାନେ ସାଂସ୍କ୍ରିଟ ଆଉ ହିନ୍ଦୀ ସ୍ପେସିଆଲ୍ ଆଉ ପିଟି ସେମାନେ ଆଉ ତେଲୁଗୁ ଯେଉଁ ଚାରିଟା ରହିଲା ଆଉ ଉର୍ଦ୍ଦୁ ଚାରିଟା ଯେଉଁ ରହିଲେ, ସେଥିରେ ଆପଣମାନେ ଏଇଟାକୁ ଯାଇ କଲେକ୍ସନ୍ କରନ୍ତୁ। TGT PCM ମାନଙ୍କର ସରିଲା ପରେ ପୁଣି ଆଉଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ସେମାନଙ୍କର ଆଉ କ'ଣ କ'ଣ ଦରକାର ହେବ। ତ ଏଇଟା ମେନ୍ଟା, ଆପଣମାନେ ଏଇ ଜିନିଷ କରିଦିଅନ୍ତୁ। ଯଦି ନାହିଁ, ଆପଣ କଲେକ୍ଟ କରନ୍ତୁ। ଯଦି କଲେକ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚରଟା କ୍ୟାନସଲ୍ ହେବାଟା 100% ରହୁଛି। ତାହେଲେ ଆଜିକାର ଭିଡ଼ିଓ ଅପଡେଟ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।